ନମସ୍କାର, ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ।
ବାଇଗଣର ଚାହିଦା ସବୁବେଳେ ରହିଆସିଛି। ତେବେ ଯେଉଁ କେତେଗୋଟି ସମସ୍ୟା ବାଇଗଣ ଫସଲରେ ଅମଳ ହ୍ରାସ କରିଥାଏ, ସେଥିମଧ୍ୟରୁ କୀଟଶତ୍ରୁଗତ ସମସ୍ୟା ଅନ୍ୟତମ। ତେଣୁ ଫସଲରେ କ୍ଷତି କରୁଥିବା କେତୋଟି ଅନିଷ୍ଟକାରୀ କୀଟ ଓ ତାର ପରିଚାଳନା ସମ୍ବନ୍ଧରେ ଆସନ୍ତୁ ଜାଣିବା।
ତାପରେ ଆସିଲା ଆପଣଙ୍କର ସବୁଜ ଡିଆଁ ପୋକ, ଯେଉଁଟାକୁ ଆମେ ଉକୁଣିଆ ପୋକ ମଧ୍ୟ କହୁ ବା ହ୍ୱାଇଟ୍ ଫ୍ଲାଏ ବା ଧଳା ମାଛି। ଏଇ ଦୁଇଟି ପୋକ ସାଧାରଣତଃ ଶୋଷକ ଜାତିର ପୋକ। ସେମାନେ ଫଳ ଗଛରୁ ରସ ନେଇଥାନ୍ତି, ଯାହାଫଳରେ କି ଗଛଟି ଶୁଖି ଯାଇଥାଏ ବା ପତ୍ରମୁଚା ହେଇଥାଏ। ଆଉ ଦୁଇରେ ସେମାନେ ଭୂତାଣୁ ଜନିତ ରୋଗର ସଂକ୍ରମିତ କରିଥାନ୍ତି। ସେମାନଙ୍କୁ ଦମନ କରିବା ବା ନିୟନ୍ତ୍ରଣ କରିବାକୁ ହେଲେ ଆମର ଥାୟୋମିଥୋକ୍ସାମ୍ 25% WG 0.6 gram per litre ପାଣିରେ ମିଶାଇକି, 1 ଲିଟର ପାଣିରେ ମିଶାଇ ମଧ୍ୟ ସିଞ୍ଚନ କରିପାରିବା। ଅତି କମ୍ରେ ସଦାବେଳେ 2ରୁ 3 ଥର ଆମେ ସ୍ପ୍ରେ କରିବାକୁ ବା ସିଞ୍ଚନ କରିବାକୁ ଚେଷ୍ଟା କରିବା। ଆଉ ଗୋଟିଏ ପୋକ ଯେଉଁଟା କହିଲି ଆପଣଙ୍କୁ, ଅଷ୍ଟପଦୀ ପୋକ, ଯିଏକି ଆମର ବାଇଗଣ ଗଛରେ କ୍ଷତି କରିଥାଏ, ଯେଉଁଟାକି କଅଁଳିଆ ଡାଳ ଏବଂ ପତ୍ର ତଳେ ମଧ୍ୟ ସେ ପୋକଟି ରହି ପତ୍ରର ରସକୁ ଶୋଷି ସେ ଜାଗା ଗୁଡ଼ାକୁ ଶୁଖେଇ ଦେଇଥାଏ, ଫଳରେ ଗଛଟି ହଳଦିଆ ପଡ଼ିକିରି ଶୁଖିଯାଏ। ତାକୁ ନିୟନ୍ତ୍ରଣ କରିବାକୁ ହେଲେ ଆମେ ଏଇ ଯେଉଁ ଫେନ୍ପାଇରକ୍ସିମେଟ୍ 5%, ଯେଉଁଟାକି ଆମେ 1.5 ml 1 litre ପାଣିରେ ମିଶାଇ 2ରୁ 3 ଥର ସିଞ୍ଚନ କଲେ ଆମେ ସେଇ କୀଟକୁ ଆମେ ନିୟନ୍ତ୍ରଣ କରିପାରିବା। ଏବେ ଆସନ୍ତୁ ଆମେ ଜାଣିବା କିଛି ରୋଗ ବିଷୟରେ ବାଇଗଣର, ଯାହାକି ମୁଖ୍ୟତଃ କ୍ଷତି ହୋଇଥାଏ ରୋଗ ଦ୍ୱାରା। ସେଗୁଡ଼ିକ ହେଲା ଡ୍ୟାମ୍ପିଂ ଅଫ୍। ଡ୍ୟାମ୍ପିଂ ଅଫ୍ ମାନେ ଯେଉଁଟାକି ତଳି ଘେରାରେ ତଳି ସଢ଼ିବାକୁ ଆମେ କହିଥାଉ ଡ୍ୟାମ୍ପିଂ ଅଫ୍। ଦୁଇରେ ହେଲା ୱିଲ୍ଟ ବା ଝାଉଁଳା, ଯାହା କବକ ଦ୍ୱାରା ମଧ୍ୟ ହୋଇଥାଏ କିମ୍ବା ବ୍ୟାକ୍ଟେରିଆ ଦ୍ୱାରା ମଧ୍ୟ ହେଇଥାଏ। ଆଉ ଗୋଟିଏ ହେଲା ଫୋମୋପସିସ୍ ବ୍ଲାଇଟ୍, ଯେଉଁଟା କହୁଛେ ଆମେ ପତ୍ର ଗୁଡ଼ିକ ହଳଦିଆ ଦାଗ ପଡ଼ିଯାଏ ଏବଂ କଅଁଳିଆ ପତ୍ର ସହିତ ଫଳ କଷି ଏବଂ ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ଫଳଟି ମଧ୍ୟ ସଢ଼ିକି ଝଡ଼ି ଯାଇଥାଏ। ଏଇ ତିନିଟି ହେଲା ମୁଖ୍ୟ ତାର ରୋଗ, ଯାହାକୁ ଆମେ ପରିଚାଳନା କରିବାକୁ ହେଲେ ପ୍ରଥମେ ସୁସ୍ଥ ବିହନ, ଯେଉଁଟା କହିଥିଲି ଆପଣଙ୍କୁ ଆଗରୁ, ତାପରେ ହେଲା ବିହନ ବିଶୋଧନ, ତାପରେ ହେଲା ଯେଉଁ ତଳି ବିଶୋଧନ। ତଳିକୁ ଯେତେବେଳେ ଆମେ ଲଗାଇବା ମୁଖ୍ୟ ଜମିରେ, ତା ପୂର୍ବରୁ ଓପାଡ଼ିଲା ପରେ ମୁଖ୍ୟ ଜମିରେ ରୋଇଲା ପୂର୍ବରୁ ତାକୁ ଗୋଟେ ମିଶ୍ରଣରେ ଆମେ ତାକୁ 15ରୁ 20 ମିନିଟ୍ ବୁଡ଼େଇକି ରଖିବା। ସେ ମିଶ୍ରଣଟା ହେଲା ମେଟାଲାକ୍ସିଲ୍ ଯୁକ୍ତ ମାଙ୍କୋଜେବ୍ ଗୋଟେ କବକନାଶକ ସହିତ ବ୍ୟାକ୍ଟେରିଆ ନାଶକ ହେଲା ଷ୍ଟ୍ରେପ୍ଟୋସାଇକ୍ଲିନ୍, ଯେଉଁଟାକି ଷ୍ଟ୍ରେପ୍ଟୋସାଇକ୍ଲିନ୍ 1 ଗ୍ରାମ 10 ଲିଟର ପାଣିରେ ଏବଂ ମେଟାଲାକ୍ସିଲ୍ ମାଙ୍କୋଜେବ୍ ଯେଉଁଟା ଆମେ କହୁଛେ 2 ଗ୍ରାମ 1 ଲିଟର ପାଣିରେ। ଏଇ ହିସାବରେ ଆମେ ଦ୍ରବଣ ତିଆରି କରି ସେଇଥିରେ ଚାରା ମୂଳକୁ 15ରୁ 20 ମିନିଟ୍ ବୁଡ଼େଇଲା ପରେ, ଭିଜେଇକି ରଖିଲା ପରେ ଆମେ ତାକୁ ମୁଖ୍ୟ ଜମିରେ ରୋଇବା, ଯାହାଦ୍ୱାରା ମୂଳଟି ବିଶୋଧିତ ହୋଇଥାଏ ଆଉ ଯେଉଁ ଜାଗାରେ ଆମେ ଚାରାଟି ଲଗାଇବା ସେ ମାଟି ମଧ୍ୟ ବିଶୋଧନ ହେଇଥାଏ। ପରବର୍ତ୍ତୀ ସମୟରେ ଯଦି ଆମର ବ୍ୟାକ୍ଟେରିଆ ୱିଲ୍ଟ ଯେଉଁଟା କହୁଛେ, ବ୍ୟାକ୍ଟେରିଆ ଦ୍ୱାରା ଝାଉଁଳା କହୁଛେ, ସେ ଫୁଲ କଷି ଆସିଲା ସମୟରେ ମଧ୍ୟ ଅଧିକରୁ ଅଧିକ ମାତ୍ରାରେ ହେଇଥାଏ। ଏହାର ନିୟନ୍ତ୍ରଣ କରିବାକୁ ହେଲେ ସେଇ ଯେଉଁ ମିଶ୍ରଣ ଆପଣଙ୍କୁ ଯେଉଁଟା କହିଲି, ସେଇଟା ଆମେ ମୂଳରେ ଭଲ ଭାବରେ ସ୍ପ୍ରେ କରିବା, ନୋଜଲକୁ ଟିକେ ଢିଲା କରିକିରି ମୂଳକୁ ଟିକେ ଭେଦେଇବା ଆଉ ଯେମିତି ଜମିରେ ଯେମିତି ପାଣି ନ ରହେ ସେଥିପ୍ରତି ଆମେ ସତର୍କ ହେବା। ଆଉ ଗୋଟିଏ ରୋଗ ଯେମିତି ଆପଣଙ୍କୁ ମୁଁ କହୁଥିଲି, ଫୋମୋପସିସ୍ ବ୍ଲାଇଟ୍ ଅଫ୍ ବ୍ରିଞ୍ଜାଲ, ଯେଉଁଟାକି ଆମେ କହୁଛେ ଫଳଟି ସଢ଼ିଯାଏ ଆଉ ପତ୍ର ଦାଗ ହେବା ସହିତ ପରବର୍ତ୍ତୀ ସମୟରେ ଫଳଟି ପଚିକିରି ଝଡ଼ି ଯାଇଥାଏ। ତାକୁ ନିୟନ୍ତ୍ରଣ କରିବାକୁ ହେଲେ ଆମର ଡାଇଫେନକୋନାଜୋଲ ଯେଉଁଟାକି 5%, ତାକୁ ଆମେ 1 ml ପ୍ରତି ଲିଟର ପାଣିରେ ମିଶାଇକି ଆମେ ସିଞ୍ଚନ କରିପାରିବା। ଆଉ ସଦାବେଳେ ଯେଉଁଟା ମୁଁ କହୁଛି, 2ରୁ 3 ଥର ଆମେ ଅତି କମ୍ରେ ସ୍ପ୍ରେ କଲେ ଭଲ ଭାବରେ ନିୟନ୍ତ୍ରଣ ହେଇଥାଏ। ତେଣୁ ସବୁକିଛି ଜୈବିକ ଏବଂ ରାସାୟନିକ ପିମ୍ପିନାଶକ ହେଉ ବା କୀଟନାଶକ ବ୍ୟବହାର କରିବା। ତେଣୁ ଆମେ ବାଇଗଣ ଫସଲକୁ ଯଦି ଆମେ ଅମଳ ବଢ଼େଇବା, ତାହେଲେ ସମନ୍ୱିତ ପ୍ରଣାଳୀରେ ଆମେ ରୋଗ ପୋକର ପରିଚାଳନା କରିବା ଉଚିତ। ଆଉ ନିହାତି ଆମେ ଜୈବିକ ଭିତ୍ତିକ ଆମର ପରିଚାଳନା ସହିତ ଆବଶ୍ୟକ ରାସାୟନିକ ପରିଚାଳନା ନିହାତି ଦରକାର।
ଡାଲି ଏକ ପୁଷ୍ଟିକର ଖାଦ୍ୟ।
ଆମ ରାଜ୍ୟରେ ଏହା ସହଜରେ ଓ ଶସ୍ତାରେ ମିଳୁଥିବାରୁ ଏହାକୁ ପୁଷ୍ଟିକର ଖାଦ୍ୟ ବ୍ୟତୀତ ଗରିବର ପୁଷ୍ଟି ତଥା ମାଂସ ରୂପେ ବିବେଚନା କରାଯାଇଥାଏ। ବିଭିନ୍ନ ପ୍ରକାର ଡାଲି ଜାତୀୟ ଫସଲ ଚାଷ କରାଯାଉଥିଲେ ମଧ୍ୟ ମୁଗ ଚାଷ ପରେ ଏହି ବିରି ଫସଲକୁ ଦ୍ୱିତୀୟ ମୁଖ୍ୟ ଚାଷ ରୂପେ ସମଗ୍ର ରାଜ୍ୟରେ ଚାଷ କରାଯାଇଥାଏ। କାଲିର ଅଧ୍ୟାୟରେ ଦେଖିଥିଲେ ଡାଲିର ଉନ୍ନତ କିସମ, କିନ୍ତୁ ଆଜି ଜାଣିବା ଲଗାଇବା ପ୍ରଣାଳୀ ଓ ଖତ ସାର ପରିଚାଳନା ବିଷୟରେ।
ରାସାୟନିକ ସାର ହିସାବରେ ଆମେ ଏକର ପ୍ରତି 8 କେଜି ଯବକ୍ଷାରଜାନ, 16 କେଜି ଫସ୍ଫରସ୍, 16 କେଜି ପଟାସ ସାର ବ୍ୟବହାର କରିବା। ତନ୍ମଧ୍ୟରୁ 4 କେଜି ଯବକ୍ଷାରଜାନ, 16 କେଜି ଫସ୍ଫରସ୍ ଓ 8 କେଜି ପଟାସକୁ ମୂଳ ସାର ହିସାବରେ ବୁଣିବା ପୂର୍ବରୁ ପକାଇବା ଏବଂ 21 ଦିନ ବେଳକୁ 4 କେଜି ଯବକ୍ଷାରଜାନ ଗୋଟିଏ ଏକର ପ୍ରତି ଆମେ ପ୍ରୟୋଗ କରିବା। ଧାଡ଼ିକୁ ଧାଡ଼ି 25 ସେଣ୍ଟିମିଟର ଦୂରତାରେ ସିଆର କରି ପ୍ରଥମେ ରାସାୟନିକ ସାର ଦେବା। ଏହା ସହିତ ଏକର ପ୍ରତି 2 ଟନ୍ ସଢ଼ା ଗୋବର ଖତ ଧାଡ଼ିରେ ପକାଇବା। ଏହାପରେ ବିଶୋଧିତ ବିହନ ପକାଇ ମଇ ଦେଇ ଜମିକୁ ସମତୁଲ କରିବା। ଏହା ସହିତ ଆମେ ଏକର ପ୍ରତି 8 କେଜି ସଲଫର ବା ଗନ୍ଧକ ପ୍ରୟୋଗ କରିବା। ସଲଫର ଗନ୍ଧକ ଉପଲବ୍ଧ ନହେଲେ ବା 100 କେଜି ଜିପ୍ସମ୍ ସାରକୁ ଆମେ ବ୍ୟବହାର କରିପାରିବା। ମୂଳ ସାର ହିସାବରେ ଆମେ ଏକର ପ୍ରତି ୟୁରିଆ 9 କେଜି ଯୁକ୍ତ ସିଙ୍ଗିଲ୍ ସୁପର ଫସ୍ଫେଟ୍ 100 କେଜି ଯୁକ୍ତ MOP 13 KG ବ୍ୟବହାର କରିବା। DAP ସାର ବ୍ୟବହାର କରୁଥିଲେ DAP 35 କିଗ୍ରା, DAP 35 KG ଓ ପଟାସ 13 କେଜି ବ୍ୟବହାର କରିବାକୁ ପଡ଼ିବ। ଯେଉଁ ଚାଷୀ ଭାଇମାନେ 20-20-0-13 ସାର ବ୍ୟବହାର କରିବା ପାଇଁ ଚାହିଁବେ, ସେମାନେ ଏକର ପ୍ରତି 20 କେଜି ଏବଂ ସିଙ୍ଗିଲ୍ ସୁପର ଫସ୍ଫେଟ୍ 75 କେଜି ଯୁକ୍ତ MOP 13 KG ବ୍ୟବହାର କରିବାକୁ ପଡ଼ିବ। ଏହା ସହିତ ଏକ ନୂତନ ସାର ଏବେ ଆସିଛି ବଜାରକୁ, ଯେଉଁଟାକି 16-16-16 ନାମରେ ମିଳୁଛି। ଏହା ବ୍ୟବହାର କରିବା ପାଇଁ ଚାହିଁଲେ ଏକର ପ୍ରତି 25 କେଜି ଯୁକ୍ତ ସିଙ୍ଗିଲ୍ ସୁପର ଫସ୍ଫେଟ୍ 75 କେଜି ଯୁକ୍ତ MOP 7 KG ବ୍ୟବହାର କରିବାକୁ ପଡ଼ିବ। ବିହନ ଲଗାଇବାର 21 ଦିନ ବେଳକୁ ଆମେ ଘାସ ବାଛିବା ଆବଶ୍ୟକ, କିନ୍ତୁ ଠିକ୍ ସମୟରେ କୃଷି ଶ୍ରମିକ ଉପଲବ୍ଧ ହେଉନଥିବାରୁ ଆମେ ରାସାୟନିକ ଘାସ ମରା ବ୍ୟବହାର କରି ଘାସକୁ ଆମେ ନିୟନ୍ତ୍ରଣ କରିପାରିବା। ସେଥିପାଇଁ ଆମେ ବିହନର ବୁଣିବାର ତୃତୀୟରୁ ପଞ୍ଚମ ଦିନ ମଧ୍ୟରେ ଘାସମରା ଦେଇପାରିବା। ପେଣ୍ଡିମିଥାଲିନ୍ ଏକର ପ୍ରତି 1 ଲିଟର 40 କେଜି ବାଲି ସହିତ ମିଶାଇ କିମ୍ବା 200 ଲିଟର ପାଣିରେ ମିଶ୍ରଣ ତିଆରି କରି ଆମେ ସିଞ୍ଚନ କରିପାରିବା। ଏହା ବ୍ୟତୀତ ପୋଷ୍ଟ ଇମର୍ଜେନ୍ସ ଭାବରେ ବିହନ ବୁଣିବାର 15 ଦିନ ବେଳକୁ ଏକର ପ୍ରତି 300ରୁ 400 ମିଲିଲିଟର କ୍ୟୁଜାଲୋଫପ୍ ଇଥାଇଲ୍ 5% EC କିମ୍ବା 400 ମିଲିଲିଟର ଏମାଜିଥାପିର୍ 10% SL 200 litre ପାଣିରେ ମିଶାଇ ଆମେ ସ୍ପ୍ରେ କରି ଘାସକୁ ନିୟନ୍ତ୍ରଣ କରିପାରିବା। ବର୍ଷାଦିନିଆ ମୁଗରେ ବା ଏଇ ଆମର ଶରତ ଋତୁରେ ଚାଷ ହେଉଥିବା ମୁଗରେ ଜଳସେଚନର ଆବଶ୍ୟକତା ପଡ଼ିନଥାଏ, କିନ୍ତୁ ଫୁଲ ଧରିବା ସମୟରେ କୌଣସି କାରଣରୁ ଯଦି ବର୍ଷା ନହେଲେ କିମ୍ବା ଡ୍ରାଏ ସ୍ପେଲ୍ ହେଲେ ଆମକୁ ଜଳସେଚନର ସୁବିଧା ଥିଲେ ଜଳସେଚନ ଦେଇପାରିଲେ ନିଶ୍ଚିତ ଭାବରେ ଆଦାୟ ଅମଳ ହୋଇଥାଏ। ଅନ୍ୟ ଏକ ସମସ୍ୟା ଦେଖାଯାଇଥାଏ ବର୍ଷାଦିନିଆ ମୁଗରେ ସାଧାରଣତଃ ଯେ ସାହେବୀ ରୋଗ ହୋଇଥାଏ, ଯେଉଁଥିରେ କି ପତ୍ର ଗୁଡ଼ାକ ପ୍ରଥମେ ଫିକା ସବୁଜ ହୁଏ, ପରେ ହଳଦିଆ ହୋଇଯାଏ ଏବଂ ସେଇ ଗଛରେ ଯେଉଁ ଛୁଇଁ ହୁଏ ସେଇ ଛୁଇଁ ହଳଦିଆ ରଙ୍ଗ ଦେଖାଯାଏ ଆଉ ମଞ୍ଜି ବସେ ନାହିଁ ବା ବସିଲେ ମଧ୍ୟ ଛୋଟ ମଞ୍ଜି ହେଇଥାଏ। ଆଉ ସେଇ ସାହେବୀ ରୋଗ ଏକ ଭୂତାଣୁବାହିତ ରୋଗ। ଏହାର ନିୟନ୍ତ୍ରଣ କରିବା ପାଇଁ ଆମେ ଏହାର ବାହକ ଶୋଷକ କୀଟକୁ ନିୟନ୍ତ୍ରଣ କରିବା ଆବଶ୍ୟକ।
ଧାନ ଫସଲ ଆମ ରାଜ୍ୟର ଏକ ପ୍ରଧାନ ଫସଲ। ଆମ ଓଡ଼ିଶାର କେତେକ ଜିଲ୍ଲାରେ ବର୍ଷା ହୋଇଗଲାଣି। ଏହି ସମୟରେ ସମସ୍ତେ ଧାନ ରୋଇବାରେ ଲାଗିଛନ୍ତି। ଏହି ସମୟରେ ଧାନ ଫସଲରେ ବିଭିନ୍ନ ପ୍ରକାରର ପୋକ ଲାଗିବାର ଆରମ୍ଭ ହେବାର ଲାଗିଲାଣି। ଏହି ପୋକକୁ ସମନ୍ୱିତ ପଦ୍ଧତିରେ କିପରି ପରିଚାଳନା କରାଯିବ ସେହି ବିଷୟରେ ଆମ ପ୍ରତିନିଧି ଭେଟିଥିଲେ। ତାହେଲେ ଡେରି କାହିଁକି, ଚାଲ ଯିବା।
ଧାନ ଫସଲରେ ଯେଉଁ କେତୋଟି ମୁଖ୍ୟ ରୋଗ ଆମର ବହୁ ପରିମାଣରେ ଧାନ ଫସଲର କ୍ଷତି ଘଟାଏ ଏବଂ ଚାଷୀ ଭାଇମାନଙ୍କର ଆର୍ଥିକ କ୍ଷତି ଘଟେ, ତା ଭିତରୁ ଏକ ରୋଗ ହେଉଛି ପତ୍ର ପୋଡ଼ା ରୋଗ, ଯେଉଁଟାକି ଆମେ ଇଂଲିଶରେ ବ୍ୟାକ୍ଟେରିଆଲ ଲିଫ୍ ବ୍ଲାଇଟ୍ ବୋଲି କହିଥାଉ, ବୀଜାଣୁ ଜନିତ ପତ୍ରପୋଡ଼ା ରୋଗ। ଆଉ ଏକ ରୋଗ ଯାହା ଆମର ମହିଷା ରୋଗ ବୋଲି ଆମେ ଆର ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ, ସେ ଏକ ଫିମ୍ପି ଜନିତ ରୋଗ ହୋଇଥିବା ବେଳେ ଏ ପତ୍ରପୋଡ଼ା ରୋଗ ଏକ ବୀଜାଣୁ ଜନିତ ରୋଗ। ଏହାର ହେବାର ମୁଖ୍ୟ କାରଣ ଆମର ସାଧାରଣତଃ ତଳି ଓପାଡ଼ିଲା ବେଳେ ଯେଉଁ ଆମେ ତଳିରେ ଟିକେ କ୍ଷତି ଘଟାନ୍ତି ସେଥିଯୋଗୁଁ, ଏବଂ ଧାନ ବିଲରେ ଆବଶ୍ୟକତା ଠାରୁ ଅଧିକ ୟୁରିଆ ସାରର ପ୍ରୟୋଗ ଯୋଗୁଁ ଏ ରୋଗର ପ୍ରାଦୁର୍ଭାବ ଅଧିକ ଦେଖାଯାଏ ଏବଂ ଏହା ମୃତ୍ତିକାରେ, ପବନରେ ଏବଂ ଆପଣଙ୍କର ବିହନରେ ତିନିଟା ଯାକ ଜାଗାରେ ବି ବ୍ୟାପିପାରେ। ଏହାର ନିରାକରଣ ପାଇଁ ଆମକୁ ପ୍ରଥମେ ଜାଣିବାକୁ ହେବ ଯେ କ'ଣ କ'ଣ କଲେ ଆମେ ଏ ରୋଗରୁ ପ୍ରଥମେ ରକ୍ଷା କରିପାରିବା। ପ୍ରଥମେ ଆମକୁ ଜାଣିବାକୁ ହେବ ଏ ରୋଗକୁ ଆମେ ଚିହ୍ନିବା କିପରି। ବୀଜାଣୁ ଜନିତ ପତ୍ରପୋଡ଼ା ରୋଗରେ ସାଧାରଣତଃ ଦେଖିବେ ଆମର ଧାନ ଗଛର ଯେଉଁ ପତ୍ର ଅଗରୁ ମୂଳ ଆଡ଼କୁ ପତ୍ରର ଦୁଇ ଧାର ଆପଣଙ୍କର ପ୍ରଥମେ ହଳଦିଆ ଏବଂ ପରେ ନଳା ରଙ୍ଗର ହେଇଯାଏ ଏବଂ ଧୀରେ ଧୀରେ ଏହି ହଳଦିଆ ଭାଗ ସମ୍ପୂର୍ଣ୍ଣ ପତ୍ରକୁ ଆକ୍ରାନ୍ତ କରେ, ପତ୍ରଟି ମୋଡ଼ି ହେଇଯାଏ ଏବଂ ପତ୍ରରେ ସମ୍ପୂର୍ଣ୍ଣ ପତ୍ରଟି ମୋଡ଼ି ହେଇଗଲା ପରେ ତାର ଖାଦ୍ୟ ସୃଷ୍ଟି କରିବା ପ୍ରକ୍ରିୟା ବ୍ୟାଘାତ ଘଟେ, ଯାହାଫଳରେ ଗଛଟି ଆଉ ବୃଦ୍ଧି ଘଟେ ନାହିଁ ଏବଂ ତାର ନଷ୍ଟ ହେଇଯାଏ। ଏହାକୁ ନିରାକରଣ କରିବାକୁ ହେଲେ ସର୍ବପ୍ରଥମେ ଆମକୁ ଆବଶ୍ୟକତା ଠାରୁ ଅଧିକ ୟୁରିଆ ଜମିରେ ନ ପକାଇବା ଦରକାର। ୟୁରିଆ କିମ୍ବା ୟୁରିଆ ଜାତୀୟ ସାର ଯଥା ଆମର 28 28 କିମ୍ବା 26 26, ସେସବୁ ସାରକୁ ଆମକୁ ପ୍ରଥମେ ବନ୍ଦ କରିବାକୁ ପଡ଼ିବ ଏବଂ ପ୍ରତ୍ୟେକ ଏକରକୁ 10ରୁ 12 କେଜି ହିସାବରେ ପଟାସ ସାରର ବ୍ୟବହାର ନିହାତି କରିବା ଦରକାର, ଯାହାଫଳରେ ଗଛଟି ଆପଣଙ୍କର ବିଭିନ୍ନ ପ୍ରକାର ରୋଗରୁ ସହନଶୀଳ ହେବ ଏବଂ ଏ ପତ୍ରପୋଡ଼ା ରୋଗ ସାଧାରଣତଃ ଦେଖାଯିବ ନାହିଁ। ଯଦି ଅଧିକ ମାତ୍ରାରେ ଗଛଟି ଆକ୍ରାନ୍ତ ହୋଇଥାଏ, ତାହେଲେ ଆମକୁ ପ୍ରୋପିକୋନାଜୋଲ 1 ml per litre ବ୍ୟବହାର କରିବାକୁ ପଡ଼ିବ, ଗୋଟେ ଟାଙ୍କିରେ 15 ml ଏବଂ ସାଧାରଣତଃ ଗୋଟେ ଏକର ଜମିରେ 12ରୁ 13 ଟାଙ୍କି ପାଣି ବ୍ୟବହାର କରିବାକୁ ପଡ଼ିବ, କିମ୍ବା କପର ଅକ୍ସିକ୍ଲୋରାଇଡ୍ ପ୍ରତ୍ୟେକ ଲିଟର ପାଣିରେ 3 ଗ୍ରାମ, ଗୋଟେ ଟାଙ୍କିରେ ଆମକୁ 45 ଗ୍ରାମ ଏବଂ ଗୋଟେ ଏକର ଜମିରେ 12ରୁ 13 ଟାଙ୍କି ପାଣି ବ୍ୟବହାର କରି ଯଦି ଆମେ ତାକୁ ଭଲ ଭାବରେ ସ୍ପ୍ରେ କରନ୍ତି, ତାହେଲେ ଏ ରୋଗ ଯେଉଁଠି ଅଧିକ ମାତ୍ରାରେ ହେଇଛି ତାକୁ ଆମେ ନିୟନ୍ତ୍ରଣ ଭିତରକୁ ଆଣିପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଶେରଗଡ଼ ଗ୍ରାମର ଚାଷୀ ରବୀନ୍ଦ୍ର ପ୍ରଧାନ ସେ ବାଉଁଶ ନିର୍ମିତ ଛାୟାଗୃହରେ ବିଭିନ୍ନ ପ୍ରକାର ଚାଷ କିପରି କରିବେ ସେହି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ଆମେ ତାଙ୍କୁ ଯେଉଁ ସ୍ୱଳ୍ପ ଖର୍ଚ୍ଚରେ ବାଉଁଶ ନିର୍ମିତ ସବୁଜ ଗୃହ ବା ଛାୟା ଗୃହରେ ବିଭିନ୍ନ ପ୍ରକାର ଫୁଲ ଯଥା ଗୋଲାପ, ଅର୍କିଡ, ଜରବରା ଏବଂ ମୁକ୍ତାକାଶ ଫୁଲ ଚାଷ ବିଷୟରେ ମଧ୍ୟ ଏଠି ତାଙ୍କୁ ଟ୍ରେନିଂ ଦିଆଯିବ ଏବଂ ସ୍ୱଳ୍ପ ମୂଲ୍ୟରେ ଏଇସବୁ ବାଉଁଶ ନିର୍ମିତ ଛାୟାଗୃହ ବା ସବୁଜ ଗୃହରେ ବିଭିନ୍ନ ଫୁଲ ଚାଷ କରି ଅଧିକା ଲାଭବାନ ହେବା ପାଇଁ ଆମେ ଏଇ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସାଙ୍ଗରେ ଏଇ ଟ୍ରେନିଂ ପରେ ପରେ ଆମେ ତାଙ୍କ ସାଙ୍ଗରେ ଏକ ରାଜିନାମା କରିବୁ। PNB ତାଙ୍କୁ ଋଣ ପ୍ରଦାନ କରିବେ ଏବଂ ଋଣ ପ୍ରଦାନ କଲା ପରେ ସେ ଏଇ ବିଭିନ୍ନ ଆମେ କ୍ଲଷ୍ଟରରେ ବିଭିନ୍ନ ବ୍ଲକରେ ଗ୍ରୁପରେ କରିବୁ। ଅତି କମରେ 10-15ଟି ଷ୍ଟ୍ରକ୍ଚର ଗୋଟିଏ ଗୋଟିଏ ଜାଗାରେ କଲେ ଆମକୁ ସମସ୍ତଙ୍କୁ ସୁବିଧା, ମାର୍କେଟିଂ ସୁବିଧା ହେବ। ଏ କାର୍ଯ୍ୟକ୍ରମ ଆମେ ଛତ୍ରପୁର ପାଖରେ ଭିକାରୀପଲ୍ଲୀ ଗାଁରେ SHG group ମାନଙ୍କୁ ଇନଭଲ୍ଭ କରି ଗୋଟିଏ କାର୍ଯ୍ୟକ୍ରମ ନେଇଛୁ ଏବଂ ସେଇଟା ବି ବର୍ତ୍ତମାନ ସକ୍ସେସଫୁଲ ହେବାକୁ ଯାଉଛି। ଇଏ ଷ୍ଟ୍ରକ୍ଚର GI structure ଯେଉଁ କରୁଥିଲୁ, ଯେଉଁ ପ୍ରୋଟେକ୍ଟେଡ୍ ଷ୍ଟ୍ରକ୍ଚର ବା ସୁରକ୍ଷିତ ଚାଷ ପ୍ରଣାଳୀ ଯେଉଁଟା କରୁଥିଲୁ GI ଷ୍ଟ୍ରକ୍ଚରରେ, ସେଥିରେ ଯେତେବେଳେ 15 ଲକ୍ଷ ଟଙ୍କା ଖର୍ଚ୍ଚ ଜାଗାରେ ଆମେ 200 ସ୍କୋୟାର ମିଟରରେ ପ୍ରାୟ 10 ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲୁ। କିନ୍ତୁ ଏଇ ବାଉଁଶ ନିର୍ମିତ ଛାୟା ଗୃହରେ ଯଦି କରିବା ତାହେଲେ ସେ ଖର୍ଚ୍ଚ ପ୍ରାୟ ଆପଣଙ୍କର 5 ଗୁଣ 4 ଗୁଣ ପର୍ଯ୍ୟନ୍ତ କମିଯିବ। ଆପଣ 2 ଲକ୍ଷ 2.5 ଲକ୍ଷ ଭିତରେ ଆମେ ଏଇ ବାମ୍ବୋ ଷ୍ଟ୍ରକ୍ଚର 200 ସ୍କୋୟାର ମିଟରରେ କରିପାରିବା, ଯେଉଁଥିରେ କି GI structure କଲେ ସେଇ 200 ସ୍କୋୟାର ମିଟରକୁ ଚାଷୀକି 10 ଲକ୍ଷ ଖର୍ଚ୍ଚ କରିବାକୁ ପଡ଼ୁଛି। ଏବଂ ସେଥିପାଇଁ ଏଥିରେ ସେଇ ଫୁଲ ସେଇ କଣ୍ଡିସନରେ ସେଇ କ୍ୱାଲିଟିର ଫୁଲ ପ୍ରଡକ୍ସନ୍ ହେଇପାରିବ, କିନ୍ତୁ ଆମେ ଚାଷୀଙ୍କୁ ସ୍ୱଳ୍ପ ମୂଲ୍ୟରେ ଅଧିକା ଲାଭବାନ ହେବା ପାଇଁ ଆମେ ଏଇ ବାଉଁଶ ନିର୍ମିତ ଛାୟାଗୃହ ବା ସବୁଜ ଗୃହରେ କରିବା ପାଇଁ ଉତ୍ସାହିତ କରୁଛୁ। ଏଇ ଯେଉଁ ବାଉଁଶ ନିର୍ମିତ ଛାୟାଗୃହ, ଆପଣଙ୍କର ଜିଆଇ ଷ୍ଟ୍ରକ୍ଚରଟା ଯଦି ଆମେ ଚିନ୍ତା କରୁଛେ 15 ବର୍ଷ 20 ବର୍ଷ ପର୍ଯ୍ୟନ୍ତ ରହିବ, ଏଥିରେ ବାଉଁଶ ନିର୍ମିତ ଛାୟାଗୃହ ଆମେ ଯେଉଁ କରୁଛେ, ସେଥିରେ ତଳେ ବାଉଁଶ ପୋତିଲା ବେଳେ ଯଦି ଉଇ ପାଇଁ ଆମର ପଦକ୍ଷେପ ନେଇକରି ଯଦି ଆମେ କରିବା, ତାହେଲେ ଏଇଟା ନିହାତି 5 ବର୍ଷ ପର୍ଯ୍ୟନ୍ତ ରହିବ। ଏବଂ ଜିଆଇ ଷ୍ଟ୍ରକ୍ଚରରେ ପଲିଥିନ୍ ଏବଂ ଆମେ ଯେଉଁ ପକାଉଛେ ସେଡ୍ ନେଟ୍, ସିଏ 7 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରେ। ବାମ୍ବୋ ଷ୍ଟ୍ରକ୍ଚରରେ ବି ସେଇ 7 ବର୍ଷ ପର୍ଯ୍ୟନ୍ତ ପଲିଥିନ୍ ଏବଂ ସେଡ୍ ନେଟ୍ ରହିବ। କିନ୍ତୁ ଷ୍ଟ୍ରକ୍ଚର ଉପରେ ଆମେ 5 ବର୍ଷ ପର୍ଯ୍ୟନ୍ତ ବାଉଁଶଟାକୁ ରଖିବା ପାଇଁ ଆମେ ଯଦି ପ୍ରଥମରୁ ବ୍ୟବସ୍ଥା କରିଥିବା, ତାହେଲେ 5 ବର୍ଷ ପର୍ଯ୍ୟନ୍ତ ନିହାତି ରହିପାରିବ। ଜିଆଇ ଷ୍ଟ୍ରକ୍ଚରରେ ଯେଉଁ କରୁ ସବୁଜ ଗୃହ ବା ଛାୟା ଗୃହ ନିର୍ମିତ ଥିଲା, ସେଥିରେ ଆମର ଯେଉଁ ଛାୟାଗୃହ ଏବଂ ଫୁଲ ଚାଷ ଉପରେ ମଧ୍ୟ ସବୁ ମିଶିକିରି 70 ଭାଗ, ଶତକଡ଼ା 70 ଭାଗ ପର୍ଯ୍ୟନ୍ତ ଆମର ସହାୟତା, ସରକାରୀ ସହାୟତା ଥିଲା। କିନ୍ତୁ ଏଇ ଯେଉଁ ବାମ୍ବୋ ବା ବାଉଁଶ ନିର୍ମିତ ଛାୟାଗୃହ ବା ସବୁଜ ଗୃହରେ ଆମର କେବଳ ବାମ୍ବୁରେ ଯେଉଁଗୁଡ଼ାକ ଷ୍ଟ୍ରକ୍ଚର ହେବ, ସେଥିରେ ଆମର ସହାୟତା, ସରକାରୀ ସହାୟତା 50 ଭାଗ ପର୍ଯ୍ୟନ୍ତ ସହାୟତା ଅଛି। କିନ୍ତୁ ଚାଷ ଉପରେ, ଫୁଲ ଚାଷ, ତା ଭିତରେ ଯେଉଁ ଚାଷ ହେବ, ସେଥିରେ ଆମର 70 ଭାଗ ପର୍ଯ୍ୟନ୍ତ, ଶତକଡ଼ା 70 ଭାଗ ପର୍ଯ୍ୟନ୍ତ ରିହାତି ଅଛି। ତେଣୁ ଆମର ସମ୍ପୂର୍ଣ୍ଣ ଖର୍ଚ୍ଚ ଯଦି ଆମେ ଗୋଟିଏ ଗୋଲାପ 200 ସ୍କୋୟାର ମିଟରରେ ଯଦି ଜଣେ ଗୋଲାପ ଚାଷ କରେ, ସିଏ ଖର୍ଚ୍ଚ କରିବ ଆପଣଙ୍କର 2,40,000ରୁ 2,50,000 ପର୍ଯ୍ୟନ୍ତ ଖର୍ଚ୍ଚ କରିବ। ସେଥିରେ ସେ 2 ଲକ୍ଷ ପର୍ଯ୍ୟନ୍ତ ସହାୟତା, ସରକାରୀ ସହାୟତା ପାଇପାରିବ। ତେଣୁ ଜଣେ ଚାଷୀ ହାତରୁ ଆପଣଙ୍କର 40-50 ହଜାର ଟଙ୍କା ଖର୍ଚ୍ଚ ଯଦି କରୁଛି, ତାହେଲେ ଆପଣଙ୍କର ଇଏ ସହାୟତା ରାଶି 2 ଲକ୍ଷ ପର୍ଯ୍ୟନ୍ତ ପାଇଲେ ତା ଏକଦମ ସ୍ୱଳ୍ପ ମୂଲ୍ୟରେ ସେ ଲାଭବାନ ହେଇପାରିବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆମେ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।